ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ freejob.live YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଛି 2025 ପାଇଁ। କେତେଟି ଜବ୍ ନା 2402ଟି ପୋଷ୍ଟ ଭ୍ୟାକେନ୍ସି ରିଲିଜ୍ ହେଇଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ଆପଣ ବ୍ରିଫ୍ ଇନଫର୍ମେସନ୍ରେ ଦିଆହେଇଛି। ସର୍ଟ ଇନଫର୍ମେସନ୍ରେ 40,000ରୁ ଦରମା ଷ୍ଟାର୍ଟିଂ ହେଉଛି। କେଉଁ job, post name, SSC, qualification 10th, age limit 30। ତ ବହୁତ ହି ବଢ଼ିଆ ୱେବସାଇଟ୍। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, କଥା ହେଇଯିବା ଏଠି SSCର ଜଏନିଂ ଫି କେତେ ରହୁଛି, ସରି, ଆପ୍ଲିକେସନ୍ ଫି କେତେ ରହୁଛି। ଫର୍ ଜେନେରାଲ, EWS, OBC candidates ପାଇଁ 100 ଟଙ୍କା ରହୁଛି। ଏଠି ଦେଖନ୍ତୁ, ଫର୍ SC ST ପାଇଁ ନିଲ୍ ରହିଛି, ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଆମେ କଥା ହେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର 2/6/25, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 23/6/2025 ଏବଂ last date for pay exam fee, ଆପଣ ଏକ୍ଜାମ୍ ଫିଟାକୁ 24/6/2025 ପୂର୍ବରୁ ପେମେଣ୍ଟଟା କରିପାରିବେ। ଯଦି ଓଭର୍ ହେଇଗଲା ଡେଟ୍, ଆପଣ ଆବେଦନ କରିପାରିବେ ନାହିଁ। ତାପରେ last date for correction, correction ପାଇଁ, ଡକୁମେଣ୍ଟ କରେକ୍ସନ୍ ପାଇଁ ଯଦି କିଛି ତ୍ରୁଟି ଥାଏ, ଆପ୍ଲାଏ ଆବେଦନ କଲାବେଳେ କିଛି ଯଦି ଭୁଲ ଥାଏ, ତାହେଲେ 30/6/2025 ପୂର୍ବରୁ ଆପଣ ତାହାକୁ ସଂଶୋଧନ କରିପାରିବେ। ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଦେଇଛି 24/7/2025ରୁ 4/8/2025 ଭିତରେ ଆପଣଙ୍କର ଏକ୍ଜାମ୍ଟି ହେବ। ତାପରେ ଦେଇଛି ଏଜ୍ ଲିମିଟ୍ ଆପଣଙ୍କର କେତେ ରହିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ରେ ମିନିମମ୍ ଏଜ୍ ଅଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଅଛି 30 ବର୍ଷ। ଯଦି 30 ବର୍ଷରୁ ଅଧିକା ଏଜ୍ ଅଛି, ଆପଣ ଆବେଦନ କରିପାରିବେ ନାହିଁ। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦେଇଛି? ଗ୍ରାଜୁଏଟ୍, +2, 10th ଦେଇଛି। ଯଦି ଆପଣ ଗ୍ରାଜୁଏସନ୍ 10th ବି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଦେଇଛି? ପୋଷ୍ଟ ନେମ୍ ଦେଇଛି, ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏଠି ଫେଜ୍ 3 ସିଲେକ୍ସନ୍ ପୋଷ୍ଟ ଦେଇଛି। ତାପରେ ଟୋଟାଲ୍ ପୋଷ୍ଟ ଦେଇଛି 2402ଟି ଟୋଟାଲ୍ ପୋଷ୍ଟ। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖିବା। ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍। ଏଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରିକି ନୋଟିଫିକେସନ୍ ପଢ଼ିପାରିବେ। ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଆଉ PDF ଫାଇଲ୍ଟି ସବୁଠୁ ଜଲ୍ଦି ଯଦି PDF file ପାଇବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ, ସବୁଠୁ ଫାଷ୍ଟ ନୋଟିଫିକେସନ୍ PDFଟିକୁ ପାଇପାରିବେ, ଠିକ୍ ଅଛି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।